ପିଲାମାନେ, ଆଜି ଯେଉଁ ତୁମର ସଂସ୍କୃତ ପରୀକ୍ଷା ଥିଲା, ସେଥିରେ ଯେଉଁ MCQ ପଡ଼ିଥିଲା, ଆନ୍ସର୍ କି ତ ଛଡ଼ାଗଲା, ତୁମେମାନେ ଦେଖିଲ। ଆଉ ବହୁତ ବଢ଼ିଆ, ମାନେ ବଢ଼ିଆ କମେଣ୍ଟ ମାନେ ବି ଆସିଛି, ବହୁତ ଭଲ ମାର୍କ ଆମର ରହିବ ବୋଲି ହେଲା। ଆଉ ନିଶ୍ଚୟ ରହିବ ପିଲାମାନେ, କାହିଁକିନା ତୁମେମାନେ ବି ଏତେ ପରିଶ୍ରମ କରିଛ। ଆଜି ଚାଲ ଦେଖିବା ଏଇ ଭିଡ଼ିଓରେ ତାର ସବଜେକ୍ଟିଭରେ କ'ଣ କ'ଣ କ୍ୱେଶ୍ଚନ୍ ଆସିଥିଲା ଏବଂ ତୁମେମାନେ କେମିତି ଲେଖିଛ ସବଜେକ୍ଟିଭ କ୍ୱେଶ୍ଚନ୍ ଆନ୍ସର୍, ତୁମେମାନେ ବି ଟିକେ ଦେଖିନେବ ହେଲା। କଥମ ଶୃଗାଲ ଶିଶୁ ସ୍ୱଜାତ୍ୟା ମିଳିତ, ଏଇଟା ଗୋଟେ ପଡ଼ିଥିଲା। ତାପରେ ଉପମନ୍ୟୁମ ଉପାଧ୍ୟାୟ ପ୍ରୀତ୍ୟା କିମ୍ ଅବଦତ୍, ଉପମନ୍ୟୁ ଉପାଧ୍ୟାୟଙ୍କୁ ଆନନ୍ଦର ସହିତ କ'ଣ କହିଲେ, ଏଇଟା ଗଦ୍ୟ ବିଭାଗରୁ ଏଇଟା। ନିର୍ମଲେନ ଜଲେନ କିମ୍ ଭବତି, ରାମକୃଷ୍ଣ ମିଶନ ମାଧ୍ୟମେନ କିମ୍ ଭବତି। ମାନେ କ ଯେଉଁ ପଡ଼ିଥିଲା, ଏ ଉଭୟ ଭିତରୁ ଗୋଟିଏ ନିଶ୍ଚୟ କରିଥିବ, ଆଉ ଏଇ ଉଭୟ ଭିତରୁ ଗୋଟିଏ କରିଥିବ ହେଲା। ତ ତାପରେ ପଦ୍ୟ ବିଭାଗ ଅଛି, ଦେଖ, କଥମ ଦୁଃଖତରମ ବନମ, ଏଇଟା ଗୋଟେ ପଡ଼ିଥିଲା। ତାପରେ ରାମେଣ ସୀତା କିମ୍ ଉପଦିଷ୍ଟା ହେଲା, ଉଭୟ ଭିତରୁ ଗୋଟିଏ କରିବାକୁ ହେବ। ତ ତୁମେମାନେ କରିଥିବ ନିଶ୍ଚୟ। ଆଉ ଆମର ଅଧିକାଂଶ ଅବଜେକ୍ଟିଭ ଏବଂ ସବଜେକ୍ଟିଭ ଯେଉଁ କ୍ୱେଶ୍ଚନ୍ ମାନେ ଅପଲୋଡ଼ କରାଯାଇଥିଲା ପିଲାମାନେ, ସିଲେକ୍ଟେଡ଼ କ୍ୱେଶ୍ଚନ୍ ମାନେ ବି ଅଧିକାଂଶ ନମ୍ବର ବି ଆସିଥିଲା। ଅନେକ ପିଲା ମଧ୍ୟ କମେଣ୍ଟ କରିଛନ୍ତି। ତୁମେମାନେ MCQ video ଯେଉଁ ଆନ୍ସର୍ କି ଛଡ଼ା ହେଇଛି, ତୁମେମାନେ ଦେଖିପାରିବ ସେଥିରେ। ଆଉ ଏଇଟା ବି ନିଶ୍ଚୟ ଭଲ କରିଥିବ ମୁଁ ଯାହା ଆଶା କରୁଛି। ଆଉ ପ୍ରାୟ ପିଲାଙ୍କର ନିଶ୍ଚୟ 100ରୁ ନହେଲେ ବି 90 ଉପରେ ତ ସିଓର ରହିବ ହେଲା, ଏତିକି ମୁଁ ନିଶ୍ଚିତ। ଆଉ କେମିତି ତୁମର ମାର୍କ ଆସିବ, ତୁମେମାନେ ଟୋଟାଲରୁ କେମିତି ଆସିବ, 100ରୁ କେତେ ଆସିବ, କମେଣ୍ଟ କରିକି ଏଇ ଭିଡ଼ିଓରେ ଜଣାଇବ ହେଲା। ଯୁଧିଷ୍ଠିରସ୍ୟ ମତେନ ବାର୍ତ୍ତା କା ସଂସାରେ କହ ମୋଦତେ, ଏଇ ଉଭୟରୁ ଗୋଟିଏ କରିଥିବ ନିଶ୍ଚୟ। ତାପରେ ଦଦାତି ଦେଖ, ବାକ୍ୟ ଗଠନ ଦଦାତି କ'ଣ ହେବ? ବାକ୍ୟ ଗଠନ ପିଲାମାନେ ସମସ୍ତଙ୍କର ଭିନ୍ନ ଭିନ୍ନ ହୋଇଥାଏ, ବୁଝିହେଲା? ତ ତୁମେ ଯଦି ଠିକ୍ ଲେଖିଥିବ ନିଶ୍ଚୟ ମାର୍କ ପାଇବ। ମାତା ଭିକ୍ଷୁକାୟ ଅନ୍ନମ ଦଦାତି କିମ୍ବା ସହ ଭିକ୍ଷୁକାୟ ଅନ୍ନମ ଦଦାତି, ଧନିକଃ ଦରିଦ୍ରାୟ ବସ୍ତ୍ରಂ ଦଦାତି, ବିଭିନ୍ନ କିସମରେ ହେବ। ରୋଚତେ, ମହ୍ୟಂ ଦଧି ରୋଚତେ, ମହ୍ୟಂ ରସଗୋଲକମ ରୋଚତେ, ବିଭିନ୍ନ ପ୍ରକାରରେ ହେଇପାରିବ। ପ୍ରଦାୟ, ପ୍ରଦାୟର କ'ଣ ହେବ? ଅନ୍ନଂ ପ୍ରଦାୟ ସୁଖୀ ଭବ, ଆହୁରି ଅନେକ ପ୍ରକାର। ସକୃତ, ଶିଶୁ ଦିବସସ୍ୟ ସକୃତ ଖାଦତି, ଶିଶୁ ଦିନରେ ଥରେ ଖାଏ। ଆଉ ଏଇଭଳିଆଟା ପଡ଼ିବ ବୋଲି କହିଥିଲି ପିଲାମାନେ ହେଲା। ରୋଚତେ ବି ହେଲା। ତାପରେ ଏବଂର କହିଥିଲି, ପ୍ରତିର କହିଥିଲି। ଶ୍ରେୟ, ଶ୍ରେୟ ମାନେ ମଙ୍ଗଳ, ତବ ଶ୍ରେୟ ଭବିଷ୍ୟତି, ତୁମର ମଙ୍ଗଳ ହେବ। କଦାଚିତ, କଦାଚିତ ମାନେ ଥରେ। ସହ କଦାଚିତ ପୁରୀମ୍ ଅଗଚ୍ଛତ୍, ସେ ଥରେ ପୁରୀ ଯାଇଥିଲା। ଏବଂ, ଏବଂ ମା ବଦ, ଏପରି କୁହ ନାହିଁ। ପ୍ରତି ଦରିଦ୍ରಂ ପ୍ରତି ଦୟା କୁରୁ, ଦରିଦ୍ର ପ୍ରତି ଦୟା କର। ଅନୁବାଦମ କୁରୁ, ଅନୁବାଦ କରିବ। ତାପରେ ମା ପଛରେ ପିଲାଟି ଧାଉଁଥିଲା, ମାତରମ୍ ଅନୁ ଶିଶୁ ଅଧାବତ୍ ହେଲା। ଶିଶୁ ବଦଳରେ ଯଦି ତୁମେମାନେ ସନ୍ତାନ ବି ଲେଖିଛ, କାହିଁକିନା ମାର ପିଲା ସନ୍ତାନ ହେବ, ତ ମାତରମ୍ ଅନୁ ସନ୍ତାନ ଅଧାବତ୍ ଏମିତି ଲେଖିଛ ବୋଲି ହେଲେ ବି ତାହେଲେ ରାଇଟ୍। ଆଉ ଯଦି ଅଧାବତ ନ ଲେଖିକରି ଯଦି ତୁମେ ଲେଖିଛ ଧାବତି ସ୍ମ, ସେଇଟା ମଧ୍ୟ ଠିକ୍, ବୁଝିହେଲା? ମାତରମ୍ ଅନୁ ଶିଶୁ ଧାବତି ସ୍ମ, ସେଇଟା ମଧ୍ୟ ଯଦି କେହି ଲେଖିଛ ଠିକ୍ ଅଟେ। ନେତାମାନେ ଗାଁକୁ ଗାଁ ବୁଲିବେ। ନେତାମାନେ, ନେତା, ନେତାରୌ, ନେତାରଃ, ତ ନେତାରଃ ହେବ ବହୁବଚନ। ଗାଁକୁ ଗାଁ ମାନେ ପ୍ରତି ଗ୍ରାମ, ନେତାରଃ ପ୍ରତି ଗ୍ରାମಂ ଭ୍ରମିଷ୍ୟନ୍ତି, ବହୁବଚନ ଅଛି, ସେଥିପାଇଁ କ'ଣ ହେବ? ଭ୍ରମିଷ୍ୟନ୍ତି ହେବ। ଦଶରଥଙ୍କର ଚାରି ପୁଅ ଥିଲେ। ଦଶରଥସ୍ୟ ଚାରି ପୁଅ ମାନେ ଚତ୍ୱାରଃ ପୁତ୍ରାଃ, ଚାରି ପୁଅ ମାନେ ବହୁବଚନ ହେବ, ଚତ୍ୱାରଃ ପୁତ୍ରାଃ ଆସନ୍ ହେଲା, ଆସିଦାସ୍ତାମ ଆସନ ହେଇଯିବ ବହୁବଚନ ହେଲା। ଦଶରଥସ୍ୟ ଚତ୍ୱାରଃ ପୁତ୍ରାଃ ଆସନ୍। ଦେଶର ବାହାରେ ଛାତ୍ରମାନେ ପଢ଼ୁଛନ୍ତି। ବାହାରେ ମାନେ ବହି, ବହି ଯୋଗେ ପଞ୍ଚମୀ ହୁଏ, ତ ଦେଶାତ୍ ବହି ଛାତ୍ରାଃ ପଠନ୍ତି, ପଢ଼ୁଛନ୍ତି, ଲଟ୍ ଲକାର ହେବ ହେଲା। ଦେଶାତ୍ ବହି ଛାତ୍ରାଃ ପଠନ୍ତି। ଗାଁର ଦୁଇ ପଟେ ନଦୀ ଅଛି, ତ କ'ଣ ହେବ? ଗ୍ରାମମ୍ ଉଭୟତଃ, ଗାଁର ଦୁଇ ପଟେ, ଏଇଟା ଗାଁ ଅଛି ମାନେ ଏପଟେ ଗୋଟେ ନଦୀ, ଏପଟେ ଗୋଟେ ନଦୀ ବହିଛି, ତ ଉଭୟତଃ।
ଦୁଇଟି ନଦୀ ଅଛି। ତ ଗ୍ରାମମ୍ ଉଭୟତଃ ନଦ୍ୟୌ ସ୍ତଃ ହେଲା, ଅସ୍ତି ସ୍ତଃ ଦ୍ୱିବଚନ ହେବ। ତୁମେ କାଲି କୁଆଡ଼େ ଯାଇଥିଲ? ତ୍ୱାಂ ହ୍ୟଃ, କାଲି ମାନେ ଗତକାଲି, ତ୍ୱାಂ ହ୍ୟଃ କୁତ୍ର ଅଗଚ୍ଛଃ ହେଲା, ଅଗଚ୍ଛତ୍ ଅଗଚ୍ଛତାମ୍ ଅଗଚ୍ଛନ୍ ଅଗଚ୍ଛଃ, ତ୍ୱମ୍ ଅଗଚ୍ଛଃ ହେବ। ତ ତ୍ୱାಂ ହ୍ୟଃ କୁତ୍ର ଅଗଚ୍ଛଃ। ସେହି ବାଟରେ ଆପଣ ଯାଆନ୍ତୁ। ମାର୍ଗବାଚକ ଶବ୍ଦରେ ତୃତୀୟା ବିଭକ୍ତି। ସେହି ବାଟରେ, ତେନ ମାର୍ଗେଣ, ଏହି ବାଟ ହେଇଥିଲେ ଅନେନ ମାର୍ଗେଣ ହୋଇଥାନ୍ତା। ତ ତେନ ମାର୍ଗେଣ ଆପଣ ଯାଆନ୍ତୁ, ଭବାନ ଗଚ୍ଛତୁ। ବୁଝିଲା? ତେନ ମାର୍ଗେଣ ଭବାନ ଗଚ୍ଛତୁ। ତାପରେ ପିଲାମାନେ VAAA, ଆପଣମାନେ ଦୟାକରି ସଭାସ୍ଥଳକୁ ଆସନ୍ତୁ। ଆପଣମାନେ ଭବାନ, ଭବନ୍ତୌ, ଭବନ୍ତଃ, ଭବନ୍ତଃ ହେବ, ଭବନ୍ତଃ କୃପୟା ସଭାସ୍ଥଲମ୍ ଆଗଚ୍ଛନ୍ତୁ, ଆଗଚ୍ଛତୁ, ଆଗଚ୍ଛତାମ୍, ଆଗଚ୍ଛନ୍ତୁ ହେଲା। ଭବନ୍ତଃ କୃପୟା, କୃପୟା ବଦଳରେ ଯଦି ତୁମେମାନେ ଲେଖିଛ ଦୟାପୂର୍ବକମ୍, ସେଇଟା ବି ରାଇଟ୍ ହେବ। ଭବନ୍ତଃ ସର୍ବେ ଦୟାପୂର୍ବକಂ ସଭାସ୍ଥଳମ୍ ଆଗଚ୍ଛନ୍ତୁ ହେଲା, କିମ୍ବା ଭବନ୍ତଃ କୃପୟା ସଭାସ୍ଥଲମ୍ ଆଗଚ୍ଛନ୍ତୁ, ଏଇଭଳି ଲେଖିବ। ବୁଝିହେଲା? ତ ଏ ଥିଲା ତୁମର ସବଜେକ୍ଟିଭ ପାର୍ଟ। ଆଉ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ବି ନିଜର ଉତ୍ତର ମିଳାଇ ପାରିବେ। ଆଉ ତୁମର 100ରୁ କେତେ ମାର୍କ ଆସିବ ପିଲାମାନେ କମେଣ୍ଟ କରିକି ଟିକେ ଜଣେଇବ ହେଲା, ମୁଁ ବି ଜାଣିଲେ ମୋତେ ଟିକେ ଖୁସି ଲାଗିବ। ଠିକ୍ ଅଛି, ଧନ୍ୟବାଦ।